କାନି ପତେ ନ୍ୟାୟ ମାଗୁଛି ମା।
କୁଆଡ଼େ ଯିବି ରେ ମୋ ରାଜା ସୁନ୍ଦର?
25 ଦିନ ହୋଇଗଲାଣି, ଆଖିରୁ ଶୁଖୁନି ଲୁହ। ମୋ ଧନରେ, ତୁ କୁଆଡ଼େ ଗଲୁ? ମୋ କୋଳ ଖାଲି ହୋଇଗଲା।
ମତେ ଆଉ 25 ଦିନ ହେଲା, ବୋଉ କିଏ ଡାକୁଛି ରେ ମୋ ରାଜା ସୁନ୍ଦର?
ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରିଦେଲେ। ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟଙ୍କ ମୃତ୍ୟୁକୁ ବିତିଗଲାଣି 25 ଦିନ।
ମତେ ଆଉ 25 ଦିନ ହେଲା, ବୋଉ କିଏ ଡାକୁଛି ରେ?
ଫୋକସ ଷ୍ଟୁଡିଓରେ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ସୌମ୍ୟଙ୍କ ପରିବାର।
ମୋ ରାଜା, ମତେ ଆଉ 25 ଦିନ ହେଲା, ବୋଉ କିଏ ଡାକୁଛି ରେ ମୋ ରାଜା ସୁନ୍ଦର?
ବାଲିଅନ୍ତା ଭିଡ଼ ହିଂସା ଓ ସେଥିରେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣା ଏବେ ବି ମନରୁ ଲିଭି ନାହିଁ। ପୋଲିସଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ସାରିଲେଣି ସୌମ୍ୟଙ୍କ ପରିବାର। ହେଲେ ନା ମିଳୁଛି ନ୍ୟାୟ, ନା କୌଣସି ଆଶ୍ୱାସନା। ଫୋକସ ଷ୍ଟୁଡିଓରେ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ପରିବାର ସଦସ୍ୟ। ସେପଟେ କାନ୍ଦି କାନ୍ଦି ବାଉଳି ହେଉଛି ମା। ମୋ ପୁଅକୁ ନ୍ୟାୟ ନଦେଲେ ଆଗକୁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବି ବୋଲି ସେ କହିଛନ୍ତି।
ଆଗକୁ ଅନେଇଲେ ମୋର କିଏ ଅଛି ନା ପଛକୁ ଅନେଇଲେ ମୋର କିଏ ଅଛି? ଏ ଅନାଥ ଜୀବନ ରହି କିଛି ଲାଭ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖେ କାନିପାତି ଭିକ୍ଷା ମାଗୁଛି, କେତେ ଭିକ୍ଷା ମାଗିବି? ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ହୀନ। ତାଙ୍କର ମୁଁ କ'ଣ କରିପାରିବି? କିନ୍ତୁ ଗୋଟାଏ କଥା କରିପାରିବି, ସ୍ୱାମୀ ସ୍ତ୍ରୀ ଘରେ ମରିବୁନୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ସେଇଠି ବିଷ ଖାଇବୁ, ସେଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସେଇଠି ବିଷ ଖାଇବୁ। ଇଏ ଜୀବନ ଆହୁତି ଦେବୁ। ଆଉ ଆ ଛଡ଼ା ଆମକୁ ମତେ ନ୍ୟାୟ କିଛି ମିଳିଲା ଭଳିଆ ମୁଁ ଜାଣିପାରୁନି। ମତେ କିଛି ଜଣା ନାହିଁ, ମୁଁ କିଛି ଜାଣିପାରୁନି।
ପୁଅକୁ ହରାଇ ହତାଶ ହୋଇପଡ଼ିଛନ୍ତି ସୌମ୍ୟଙ୍କ ବାପା ଦୁଶାସନ ସ୍ୱାଇଁ। ସବୁଠି ନ୍ୟାୟ ପାଇଁ ଦୌଡ଼ୁଛୁ, ମୁଖ୍ୟମନ୍ତ୍ରୀଙ୍କ କାନରେ ବି ଏକଥା ପଡ଼ିଲାଣି, ହେଲେ କାହିଁକି ଆମକୁ ନ୍ୟାୟ ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ନୁହେଁ ବରଂ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଆଉ କ୍ରାଇମବ୍ରାଞ୍ଚ ପାଖରେ ସେ ତୁରନ୍ତ ସେ ତାଙ୍କର ଫୋନ୍ ଦୁଇଟିକୁ ଚେକ୍ କରନ୍ତୁ। ମୋ ପୁଅକୁ କ'ଣ କହୁଥିଲା ଆଉ ଏସ୍ ପି କ'ଣ କହୁଥିଲା, ଆଉ ଏଗୁଡ଼ା ସବୁ ଚେକ୍ କରି ତାଙ୍କୁ ତଦନ୍ତ ଘେର ଭିତରକୁ ଆଣି ତାଙ୍କୁ ପଚରା ଉଚରା କରନ୍ତୁ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଯେଉଁ 7-8 ଦିନ ଟାଇମ୍ ନେଇଛନ୍ତି, ସେଇ 7-8 ଦିନ ଭିତରେ ଯଦି ଆମକୁ ଉଚିତ ନ୍ୟାୟ ନ ଦିଅନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ନ୍ୟାୟ ଦାବି କରିବୁ। ଆଉ ଦରକାର ପଡ଼ିଲେ ଯଦି ଆମକୁ ଓଡ଼ିଶାରେ ନ୍ୟାୟ ନ ମିଳିଲା, ଆମେ ବାଧ୍ୟ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ।
ଘଟଣାକୁ ମାସେ ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତକୁ ନେଇ ଖୁସି ନାହାନ୍ତି ପରିବାର ଲୋକେ। ସରକାର ତାଙ୍କୁ ନ୍ୟାୟ କେବେ ଦେବେ? ସେହି ଦୁଇ ଝିଅଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏତେ ସଙ୍ଗୀନ ମାମଲାରେ କାହିଁକି ଏତେ ଶିଥିଳତା ଦେଖାଉଛି ପୋଲିସ ବିଭାଗ? ଏସବୁ ପ୍ରଶ୍ନର ଉତ୍ତର ମାଗୁଛନ୍ତି ସୌମ୍ୟଙ୍କ ପରିବାର। Bureau report, ଫୋକସ ପ୍ଲସ।